ରାଜ୍ୟରେ ଶୀତ ପଡ଼ିଲାଣି, ଆଉ ତା ସହ ଛୁଟିଲାଣି ପର୍ଯ୍ୟଟକଙ୍କ ସୁଅ। ପୁରୀ, ଗୋପାଳପୁର, କୋଣାର୍କ, ଚିଲିକା, ପାରାଦୀପ ଓ ବାଲେଶ୍ୱରରେ ପହଞ୍ଚିଲେଣି ପର୍ଯ୍ୟଟକ। ଗତ 3 ଦିନରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ହୋଟେଲ ଆଣ୍ଡ ହସ୍ପିଟାଲିଟି ସେକ୍ଟରରେ ବଢ଼ିଛି ବ୍ୟବସାୟ। ହେଲେ ବିଦେଶୀ ପର୍ଯ୍ୟଟକଙ୍କ ଉପରେ କରୋନା କଟକଣା ଲାଗିଥିବାରୁ ଏଯାଏଁ ରାଜ୍ୟର 90% ଟୁର୍ ଅପରେଟର ନିଜର ସଟର ଖୋଲିପାରିନାହାନ୍ତି।
ଡୋମେଷ୍ଟିକ୍ ଟୁରିଷ୍ଟଙ୍କର କିଛିଟା ମାତ୍ରାରେ ବୃଦ୍ଧି ପାଇଛି। ସମୟକ୍ରମେ ଆମେ ଭାବୁଛୁ ଯେ କୋଭିଡ଼ର ଯଦି ଥାର୍ଡ଼ ଲହର ନ ଆସିବ, ତାହେଲେ ଇଏ ପର୍ଯ୍ୟାପ୍ତ କ୍ରମେ ବୃଦ୍ଧି ପାଇବ। ଡବଲ୍ ଡୋଜ୍ ଭ୍ୟାକ୍ସିନେସନ୍ କି RTPCR ଟେଷ୍ଟର, ମନ୍ଦିର ଯିବା ପାଇଁ, ଆମର ଶ୍ରୀମନ୍ଦିର ଯିବା ପାଇଁ ଯେଉଁ ରୁଲ୍ ରେଗୁଲେସନ୍ ଅଛି, ସେଇଟା ହଟିଗଲା ପରେ ପୁଣି ଆଉ କିଛି ବି ବୃଦ୍ଧି ପାଇବ।
ବର୍ତ୍ତମାନ ଅନୁସାରେ ଆପଣ ଯଦି ଦେଖିବେ, ଯେତିକି ହୋଟେଲ ଅଛି, ହୋଟେଲର ଅକୁପାନ୍ସି ବଢ଼ିଯାଇଛି ଆକ୍ଚୁଆଲି। କିନ୍ତୁ ଟୁର୍ ଅପରେଟର ମାନଙ୍କର ସେତିକି ପରିମାଣରେ ହେଇନି। କାରଣ ଯେଉଁମାନେ ବି ବର୍ତ୍ତମାନ ଆସୁଛନ୍ତି, ମନେକର ଟୁରିଷ୍ଟ ଯେଉଁମାନେ ହୋଟେଲରେ ରହିବେ ବୋଲି ଆସୁଛନ୍ତି, ସେମାନେ ଟିକେ ନିଶ୍ଚିତ ଭାବରେ ଏତେ ତାଙ୍କର ଭୟ ନାହିଁ, ତେଣୁକରି ସେମାନେ ଆସିପାରୁଛନ୍ତି, ଗୋଡ଼ କାଢ଼ି ପାରୁଛନ୍ତି। ତେଣୁକରି ସେମାନେ ଆଉ ଟୁର୍ ଅପରେଟରମାନଙ୍କୁ କହୁନାହାନ୍ତି। ସେମାନେ ଅନଲାଇନ୍ ବୁକିଂ କରିଦେଲେ, ଆସିକି ପହଞ୍ଚିଲେ ହୋଟେଲରେ, କି ହୋଟେଲ ବାଲାଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା କଲେ, ଆସିକି ପହଞ୍ଚିଲେ। ତେଣୁକରି ଟୁର୍ ଅପରେଟର ମାନଙ୍କର ଅବସ୍ଥା ବର୍ତ୍ତମାନ ସୁଦ୍ଧା ସୁଧୁରି ନାହିଁ ଆକ୍ଚୁଆଲି।
ପର୍ଯ୍ୟଟନ ଶିଳ୍ପର ଅଣ୍ଟା ଭାଙ୍ଗି ଦେଇଛି କରୋନା। କଟକଣା ଓ ଭୟ ଯୋଗୁଁ ପର୍ଯ୍ୟଟକଙ୍କ ସଂଖ୍ୟା କମିଯାଇଛି। ନଜର ପକାନ୍ତୁ ଓଡ଼ିଶା ଆସୁଥିବା ପର୍ଯ୍ୟଟକଙ୍କ ଗତ 5 ବର୍ଷର ରେକର୍ଡ ଉପରେ। 2015ରେ ଓଡ଼ିଶା ଆସିଥିଲେ 1,17,86,000 ପର୍ଯ୍ୟଟକ। 2016ରେ 1,28,43,000, 2017ରେ 1,40,11,000, 2018ରେ 1,52,09,000, 2019ରେ 1,53,08,000 ପର୍ଯ୍ୟଟକ ଓଡ଼ିଶା ଆସିଥିଲେ। କରୋନା ମହାମାରୀ ଯୋଗୁଁ 2020ରେ ଓଡ଼ିଶାକୁ ଆସିଥିଲେ ମାତ୍ର 46,22,000 ପର୍ଯ୍ୟଟକ। ଚଳିତ ବର୍ଷ କିନ୍ତୁ କ୍ଲାସିକାଲ ଡ୍ୟାନ୍ସ ଓ ମ୍ୟୁଜିକ୍ ଫେଷ୍ଟିଭାଲ ଆୟୋଜନ କରି ପର୍ଯ୍ୟଟକଙ୍କୁ ଆମନ୍ତ୍ରଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥର 7ରୁ 8ଟି ସ୍ଥାନରେ ଇକୋ ରିଟ୍ରିଟ୍ ଆୟୋଜନ ହେବ। କୋରାପୁଟର ପରବ ଉତ୍ସବ ଏବଂ ବାରିପଦାର ଛଉ ଉତ୍ସବକୁ ରାଜ୍ୟସ୍ତରୀୟ ଉତ୍ସବ ମାନ୍ୟତା ଦେଇ ଧୁମଧାମରେ ଆୟୋଜନ କରିବ ପର୍ଯ୍ୟଟନ ବିଭାଗ। ଖାଲି ସେତିକି ନୁହେଁ, ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଓଡ଼ିଆ ଖାଦ୍ୟ ପରଷିବା ପାଇଁ ନିମନ୍ତ୍ରଣ ହୋଟେଲ ଖୋଲିବ ରାଜ୍ୟ ପର୍ଯ୍ୟଟନ ବିଭାଗ। ଏଥିସହ ରାଜ୍ୟର ବିଭିନ୍ନ ଜଳରାଶିରେ କ୍ରୁଜ୍ ବ୍ୟବସ୍ଥା କରାଯିବ।
ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ବି ମିଳୁ, ଏ ଏରିଆରେ ଇନଭେଷ୍ଟର୍ସ ଆଟ୍ରାକ୍ଟ ହଉ। ଇନଭେଷ୍ଟର ମାନେ ରିସୋର୍ଟ ଆସୁ, ହୋଟେଲ ଆସୁ କୋଣାର୍କରେ और ଅନ୍ୟାନ୍ୟ ସୁନ୍ଦର ଜାଗା ଅଛି, ଦାରିଙ୍ଗବାଡ଼ି ହଉ, ହୀରାକୁଦ, କୋରାପୁଟ, ରାୟଗଡ଼ା, ଏ ଜାଗାରେ ଆମ ଷ୍ଟେଟ୍ରେ ସୁନ୍ଦର ଜାଗାରେ କିଛି ଅଭାବ ନାହିଁ। ଖାଲି ତାକୁ ପ୍ରମୋସନ୍ କରିବାର ଅଛି। ପ୍ରମୋସନ୍ କରିକି ଟୁରିଷ୍ଟ ଆସନ୍ତୁ, ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ହଉ, ଇନଭେଷ୍ଟମେଣ୍ଟ ହଉ, ଷ୍ଟେଟ୍କୁ ରେଭିନ୍ୟୁ ମିଳୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।